ପ୍ରଭୁଙ୍କର ବାକ୍ୟକୁ ସିଧାସଳଖ ବାକ୍ୟ ମଧ୍ୟକୁ ଯିବା ଯେ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି ଏ ଜଗତରେ। ସେ ଏ ସୃଷ୍ଟି କଲେ, ତାଙ୍କରି ରୂପ ଦେଲେ, ତାଙ୍କରି ସାଦୃଶ୍ୟରେ ଆମମାନଙ୍କୁ ନିର୍ମାଣ କରି ଏ ଜଗତକୁ, ମଣିଷକୁ କଣ କଲେ? ପରିପୂର୍ଣ୍ଣ କର, ତୁମେ ଏଠାରେ ଆନନ୍ଦରେ ମୋର ସେବା କର ବୋଲି ସେ ରଖିଲେ। ହାଲେଲୁୟା। ତେବେ ଆଜିର ଗୋଟିଏ ଅଂଶ ମୁଁ କହିବାକୁ ଚାହେଁ, ଆପଣମାନଙ୍କ ସମ୍ମୁଖରେ ରଖେ। ଆଜିର ଅଂଶ ହେଲା ତୁମ ଘରେ କଣ ଅଛି? ସମସ୍ତେ କହିବା, ତୁମ ଘରେ କଣ ଅଛି? ତୁମ ଘରେ କଣ ଅଛି? ଘରେ ତୁମର କଣ ଅଛି? ହାଲେଲୁୟା। ଆମ ଘରେ କଣ ଅଛି? କଣ ଅଛି ରେ ପିଲାମାନେ? ତୁମ ଘରେ ଖଟ ଅଛି, ଟିଭି ଅଛି, ସେଲ୍ ଅଛି, ସବୁ ଜିନିଷ ପତ୍ର ସବୁ ଗୁଡାକ ରହିଛି, ନାଇଁ କି? ଖାଦ୍ୟ ପେୟ, ଚାଉଳ, ଡାଲି, ତେଲ, ଚିନି, ଗୁଡ଼, ନହେଲେ ଚା ପୁଡ଼ା, ଯାହା ଆମର ଆବଶ୍ୟକ, ଆମର ପ୍ରୟୋଜନୀୟ ସବୁ ଲୁଗାପଟା, ସବୁ ବିଷୟ ଆମମାନଙ୍କ ଗୃହରେ ରହିଛି। ରହିଛି ନା ନାଇଁ? ଯେତେ ବଡ଼ ଦୀନ ଲୋକ ହଉ, ଦରିଦ୍ର ଲୋକ ହଉ, ଯାହା ଘରେ ଅନ୍ତତଃ କିଛି ଖାଇବା ପାଇଁ ଚାଉଳ, ଭାତ, ତରକାରୀ ତ, ତରକାରୀ ନଥିଲେ ବି ଡାଲି ହଉ, ଚାଲି ହଉ, ଯାହା ବି ହଉ, ଆମେ ସେଠି କଣ ରଖିଥିବା? ତେଲ ରଖିଥିବା, ଚିନି ରଖିଥିବା, ଗୁଡ଼ ରଖିଥିବା, ଯାହା ବି। Hallelujah, hallelujah. ତେବେ ଆମ ଘରେ କଣ ଅଛି? ଜଣେ ଦାସ, ପ୍ରଭୁଙ୍କ ଦାସ, ସେ ପଚାରୁଛନ୍ତି, ତୁମ ଘରେ କଣ ଅଛି? ତୁମ ଘରେ କଣ ଅଛି? ମାନେ ସେଇ ଅଂଶକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଆମେ କିଏ? ଆମେ ମାନେ କିଏ କହିବେ? ଆମେ କାହାର ଲୋକମାନେ ଆଜ୍ଞା? ଆମେ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କର ସନ୍ତାନ ମାନେ, ନୁହେଁ କି? ପ୍ରଭୁଙ୍କର ସନ୍ତାନ। ଯୋହନ 1:12 ଅନୁସାରେ ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ, ସମସ୍ତେ ତାଙ୍କର ସନ୍ତାନ ହେବାର ଅଧିକାର ପାଇଲେ। ତେବେ ଆମେ ତାଙ୍କରି ସନ୍ତାନ। ପ୍ରଭୁ ଗୋଟେ କଥା କହିଲେ, ପ୍ରେରିତ ପାଉଲଙ୍କ ଦେଇ ସେ କଥା କହୁଛନ୍ତି, ତୁମେମାନେ ପରମେଶ୍ୱରଙ୍କର କଣ କ୍ଷେତ୍ର, ପରମେଶ୍ୱରଙ୍କର ଗୃହ। ପ୍ରଥମ କରିନ୍ଥୀ ତାର 3 ଅଧ୍ୟାୟ 9 ପଦରେ ଏପରି ଲେଖା ଅଛି, ଟିକେ ପଢି ସାହାଯ୍ୟ କରିବେ।
କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ।
କାରଣ ଆମ୍ଭେମାନେ ପରମେଶ୍ୱରଙ୍କର ସହକର୍ମୀ।
ତୁମ୍ଭେମାନେ ଈଶ୍ୱରଙ୍କର କ୍ଷେତ୍ର।
ତୁମେମାନେ ପରମେଶ୍ୱରଙ୍କର କ୍ଷେତ୍ର।
ଈଶ୍ୱରଙ୍କ ଗୃହ।
ପରମେଶ୍ୱରଙ୍କର ଗୃହ। କଣ କହିଲେ? ତୁମେମାନେ ପରମେଶ୍ୱରଙ୍କର କ୍ଷେତ୍ର ଆଉ ପରମେଶ୍ୱରଙ୍କର ଗୃହ। ହାଲେଲୁୟା। ଆମେ କିଏ? ଆମେ ଗୋଟେ ଗୋଟେ କଣ ରେ ପିଲାମାନେ? ଯେତେ ଜଣ ତାଙ୍କୁ ପାଇଛୁ, ତାଙ୍କର ସହକର୍ମୀ ଆମେ ମାନେ, ଆଉ ପରମେଶ୍ୱରଙ୍କର ଗୋଟେ ଗୋଟେ କ୍ଷେତ୍ର। କ୍ଷେତ୍ର ବୋଲେ କଣ? ଜମି। ଜମିରେ କଣ ହବ? ଏବେ କଣ କରାଯାଇଛି ବିଲମାନଙ୍କୁ? ଧାନ ରୁଆ ହେଇଛି, ନାଇଁ କି? ସେଇ ଧାନ ରୁଆ ହେଇଛି। ଧାନ ରୋଇଲେ କଣ ହବ? ମାଣ୍ଡିଆ ହେବ କି? ନା ଚନା ହେବ? ଗହମ ହବ? ନାଇଁ, ଧାନ ଗଛରେ ଧାନ ହିଁ ଫଳିବ। ହାଲେଲୁୟା। ଧାନ ହେବ। ତୁମେ ମାନେ ପରମେଶ୍ୱରଙ୍କର କ୍ଷେତ୍ର, ଆଉ କହିଲେ ତୁମେ ମାନେ ପରମେଶ୍ୱରଙ୍କର ଗୃହ। ତୁମେ ପରମେଶ୍ୱରଙ୍କର ଗୃହ। ଏଇ ଗୃହରେ କଣ ରହିବାର ଅଛି? କଣ ରହିବାକୁ ପଡିବ? ଏଇ ପରମେଶ୍ୱରଙ୍କର ଗୃହରେ ପରମେଶ୍ୱରଙ୍କର କଣ ସମସ୍ତ ପବିତ୍ର ବିଷୟ ରହିବାକୁ ପଡିବ। ପବିତ୍ରତା, ଧାର୍ମିକତା, ଶୁଚି ଉପକରଣ ବିଷୟ ରହିବାକୁ ହେବ। Hallelujah, hallelujah. ତେବେ ଏଇ ଗୃହରେ କଣ ରହିଛି?
ଶୁଚି ବଦଳରେ ଅଶୁଚି ବିଷୟ ଗୁଡାକ ରହିଛି। ସମସ୍ତ ଅପବିତ୍ର ବିଷୟ ରହିଛି, ସବୁ ମନ୍ଦ ବିଷୟ ରହିଛି, ଅଛି ନା ନାହିଁ? ପ୍ରତ୍ୟେକ ଗୃହରେ, ଶାରୀରିକ ଏଇ ଗୃହରେ, ପ୍ରତ୍ୟେକ ଗୃହରେ କଣ ରହିଛି? ଅଶୁଚି ବିଷୟ ରହିଛି। ଆମେ ଟିକେ ପଢିବା, ମତେ ଟିକେ ପଢି ସାହାଯ୍ୟ କରିବେ। ମାଥିଉ ତାର 15 ଅଧ୍ୟାୟ 18ରୁ 18 19 ପଦ ଟିକେ ପଢିବେ।
କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ, ତାହା ହୃଦୟରୁ ବାହାରେ।
କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ, ତାହା ହୃଦୟରୁ ବାହାରେ।
ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ।
ତାହା ହିଁ ମନୁଷ୍ୟକୁ ଅଶୁଚି କରେ।
କାରଣ ହୃଦୟରୁ କୁଚିନ୍ତା,
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ।
ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ଏହି ସମସ୍ତ ହିଁ ମନୁଷ୍ୟକୁ ଅଶୁଚି କରେ।
ଏହି ସମସ୍ତ ହିଁ ମନୁଷ୍ୟକୁ ଅଶୁଚି କରେ।
କିନ୍ତୁ ଅଧୌତ ହସ୍ତରେ ଭୋଜନ କରିବା ମନୁଷ୍ୟକୁ ଅଶୁଚି କରେ ନାହିଁ।
କିନ୍ତୁ ଅଧୌତ ହସ୍ତରେ ଭୋଜନ କରିବା ଅଶୁଚି କରେ ନାହିଁ। ହାଲେଲୁୟା। ପ୍ରଭୁଙ୍କ ବାକ୍ୟ କୁହେ ଯେ ପ୍ରଭୁ କହନ୍ତି, ତୁମ ମୁଖରୁ ଯାହା ସବୁ ନିର୍ଗତ ହୁଏ, ତାହା କୋଉଠୁ ବାହାରୁଛି? ହୃଦୟରୁ ବାହାରୁଛି। ଏ ହୃଦୟ ରୂପ ଗୃହରୁ କଣ ବାହାରୁଛି? ସବୁ ଗୋଟେ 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 ବାଣ, ମାନେ AK-47 ଗୁଳି ବାହାରିଲା ପରି ସାଙ୍ଗେ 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 ବାହାରିବ। ଟିକେ ପଇସା ଓଡ଼ିଶାରେ ହେଲା ବେଳକୁ ତୁ ଏମିତି ବୋଲେ ତୁ ସେମିତି ଲାଗିଥିବ ନାଇଁ କି? ଆମ ଗାଁ ଗହଳି ମାନଙ୍କୁ, ଟାଉନରେ ବି ହଉଛି, ଟାଉନରେ ବି ସେ ପାଣି ନେଲା ବେଳକୁ ମା ମାନେ ପିଟା ପଟି ଝିକା ଝିକି ଖାଉଥିଲେ। ଗୋଟେ ପାଳକ ଆଗେ ଖାଉଥିଲେ ସେମାନେ। ସେ ଯାଉଥିଲେ ଗୋଟେ ପାଳକ ପାଣି ଯାଇଛନ୍ତି ଦିଟା ମା ମାନେ, ଗୋଟେ ବିଜାତି ଲୋକ ଆଉ ଗୋଟେ ଖ୍ରୀଷ୍ଟିଆନ ମା। ସେମାନେ ପାଣି ଧରୁଛନ୍ତି କଳରେ। ଏବେ ସିନା ଘର ଘରକୁ ହେଇଗଲା, ଆଗେ ଗୋଟେ ଜାଗାରୁ ନେଉଥିଲେ। ସେଠି ସେ ମା ରଖିଛି, ଆମ ଖ୍ରୀଷ୍ଟିଆନ ମା କଣ କରୁଛି? ପ୍ରଥମେ ଯାଇକି ସେ ତାର ହାଣ୍ଡିକୁ ଠେଲି ଦେଇକି ଏ ଧରୁଛି। ସିଏ ଆସିଲା, ଆରେ ମୁଁ ଆଗରୁ ରଖିଛି, ମୋଟା ଛାଡ଼ି ଦେଇକି ତୁ କଣ ରଖିଛୁ? ସେଠୁ ହେଲା ଏଥର ସେଠୁ ଧରାଧରି ହେଲେ, ଚୁଟି ଚିକା ଚିକି ହେଇକି କଣ ହଉଛନ୍ତି ସେଠି, ତୁ ଏମିତି ତୁ ସେମିତି ତୁ ସେମିତି, ଏମିତି ହେଲା ବେଳକୁ ସେ ସବୁ କଥା କହିଲା କହୁଛି। ତାପରେ ସେ ପାଳକ ସେ ରୋଡ ଦେଇ ଯାଉଛନ୍ତି, ପାଳକକୁ ଦେଖି ଦେଖି ଇଏ ଖ୍ରୀଷ୍ଟିଆନ ମା କଣ କରୁଛି? Hallelujah, praise the Lord, hallelujah, praise the Lord, hallelujah, hallelujah, praise the Lord କରୁଛି। ହେଲେ ସିଏ ବିଜାତି ସ୍ତ୍ରୀ ଲୋକ ସେ କଣ କହିବ, କଣ ଏ କହୁଛି ବୋଲି ସାଇଲେଣ୍ଟ ରହିଗଲା, ମାନେ ତାର ମୁଖ ବନ୍ଦ ହେଇଗଲା। ମାତ୍ର ଆମ ଖ୍ରୀଷ୍ଟିଆନର ମା ଭଉଣୀ ମାନଙ୍କର ମୁଖ କଣ ହଉନାହିଁ? ବନ୍ଦ ହଉନାହିଁ। ତେଣୁ ପ୍ରଭୁଙ୍କ ବାକ୍ୟ କୁହେ, ତୁମ ହୃଦୟରୁ କଣ ଆସୁଛି? ଅଶୁଚି ବାହାରୁଛି। ହୃଦୟରୁ ବାହାରେ ଓ ତାହା ମନୁଷ୍ୟକୁ କଣ କରୁଛି? ଅଶୁଚି କରୁଛି। ମନୁଷ୍ୟକୁ ପରମେଶ୍ୱର ପବିତ୍ର କରିଥିଲେ, ମନୁଷ୍ୟକୁ ପରମେଶ୍ୱର ଶୁଚି କରିଥିଲେ, ମନୁଷ୍ୟକୁ ପରମେଶ୍ୱର ଧାର୍ମିକ କରି ନିର୍ମାଣ କରିଥିଲେ। ମାତ୍ର ଆମ ହୃଦୟରେ, ହୃଦୟରୁ ଅନ୍ତରରୁ ଯାହା ସବୁ ବାହାରୁଛି, ତାହା କଣ କରୁଛି? ମନୁଷ୍ୟକୁ ଅପବିତ୍ର କରୁଛି, ଅପବିତ୍ର କରିଦେଉଛି, ଅଶୁଚି କରିଦେଉଛି, ପାପରେ ପତିତ କରୁଛି। ସେତିକି ନୁହେଁ, କଣ ଲେଖା ହଉଛି 19 ପଦରେ ଝିଅ ପଢୁଥିଲେ, କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ମନୁଷ୍ୟର ହୃଦୟରୁ କଣ ବାହାରୁଛି? କୁଚିନ୍ତା। କୁଚିନ୍ତା ମାନେ କିଏ ଟିକେ ଭଲରେ କଣ ହଉଥିବ, ବଞ୍ଚୁଥିବ ବୋଲେ ତାକୁ କଣ କରିଦେବେ ନାହିଁ, କେମିତି ଘର ବାନ୍ଧିଦେଲା, ଗାଡି କିଣିଦେଲା, ତାର ପୁଅ ଝିଅକୁ ବିବାହ କରିଦେଲା, ତା ସ୍ତ୍ରୀକୁ ଏତେ ତୁଳା ସୁନା କିଣିଦେଲା, ତାକୁ ଏତେ କଣ ଜମି ବାଡି ସବୁ ଅଛି, ଆମେ ଖରାପ ଚିନ୍ତା। ଆରେ ମୋର ଭାଇ, ମୋର ସାହି ଲୋକ, ମୋର ଗାଁ ଲୋକ ଭଲରେ ରହୁ, କେବେ ମୋର ଦରକାର ପଡ଼ିଲେ ସେ ଆମକୁ ଦେବ। ହାଲେଲୁୟା। ଏଇଟା ସୁଚିନ୍ତା କରିବାକୁ ପଡ଼ିବ।
ପ୍ରଭୁଙ୍କର ଲୋକମାନେ ଯେ ଆମେମାନେ, ଆମେ ସୁଚିନ୍ତା କରିବା, କୁଚିନ୍ତା କେବେ କରିବା ନାହିଁ। ତାପରେ ଲେଖାଯାଏ ଯେ ହୃଦୟରୁ କୁଚିନ୍ତା, ନରହତ୍ୟା, ନରହତ୍ୟା ମଧ୍ୟ। ଯେ ଭାଇର ବିରୁଦ୍ଧରେ କଥା କୁହେ, ସେ କଣ କରେ? ସେ ନରଘାତକ। ମାରିଦେବାଟା, ଛୁରୀରେ ଭୁସି ଦେବାଟା, ନହେଲେ ହାଣି ଦେବାଟା, ତାହା ନରହତ୍ୟା ନୁହେଁ। ତା ବିରୁଦ୍ଧରେ ଯଦି ଆମେ କଥା କହିବା, ସେତେବେଳେ ବି ଆମେ କଣ କରୁଛୁ? ତାକୁ ମାରୁଛୁ, ଭାଇ କିମ୍ବା ଭଉଣୀ ହଉ, ଯାହାକୁ ବି ହଉ। ତେଣୁ ତାପରେ ବ୍ୟଭିଚାର, ଏ ବ୍ୟଭିଚାରଟା ବହୁତ ବଡ ପାପ। ଏଇ ଯେଉଁ ପାପ ଆମକୁ ଗୋଟେ ଗୋଟେ ସ୍ତ୍ରୀ ଦେଇଛନ୍ତି, ଏ ସ୍ତ୍ରୀରେ ସନ୍ତୁଷ୍ଟ ନୁହନ୍ତି ବାପା ମାନେ, ଭାଇମାନେ, ମାତ୍ର ଆହୁରି ସ୍ତ୍ରୀ ମାନେ ଦରକାର ନାଇଁ କି? ଏହା ଏଇ ସବୁ ପ୍ରଭୁ କଣ କରୁଛନ୍ତି? ଏହାରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ବେଶ୍ୟାଗମନ, ବ୍ୟଭିଚାର ତ ଆହୁରି ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଆଉ ନିନ୍ଦା, ଏ ସବୁ ଗୋଟି ଗୋଟି କରି କହିଲେ ଅନେକ ସମୟ ହବ ଯେ ଏସବୁ ଆମମାନଙ୍କ ମୁଖରୁ, ଆମମାନଙ୍କ ହୃଦୟରୁ ବାହାରୁଛି। ଏଇ ସବୁ ଦ୍ଵାରା ଆମକୁ କଣ କରୁଛି? ପାପ କରୁଛି। ଯାହା ଆମ ଗୃହରେ ରହିବା କଥା, ଯାହା ଆମ ଗୃହରେ ଆମ ମୁଖ ଦେଇ ଏବେ ଆମେ କଣ କରିବା ନା ପରମେଶ୍ୱରଙ୍କର ପ୍ରଶଂସା କରିବା, ଏ ମୁଖ ଦେଇ ତାଙ୍କର ଗୌରବ କରିବା, ଏ ମୁଖ ଦେଇ ପରମେଶ୍ୱରଙ୍କର ଧନ୍ୟବାଦ ଅର୍ପଣ କରିବା, ଏ ମୁଖ ଦେଇ ତାଙ୍କର ସ୍ତୁତି ଆରାଧନା କରିବା, ପ୍ରାର୍ଥନା କରିବା, ତାଙ୍କର ପବିତ୍ର ବାକ୍ୟକୁ କହିବା, ଏସବୁ ନ କରି ଏଇ ମୁଖ ଦେଇ କଣ ଆସୁଛି? ଏଇ ହୃଦୟ ରୂପ ଗୃହରୁ, ଅନ୍ତରରୁ ସମସ୍ତ ପ୍ରକାର ପାପ, ଅଶୁଚିତା, କଳଙ୍କ ସବୁ ବାହାରୁଛି। ହାଲେଲୁୟା। ତେଣୁ ଲେଖାଯାଏ ଯେ ଯାକୁବ ତାର 3 ଅଧ୍ୟାୟ 5-6 ପଦରେ, ମନୁଷ୍ୟ ହୃଦୟରେ ଗୋଟେ କ୍ଷୁଦ୍ର ଅଙ୍ଗ ଅଛି। ସେ କ୍ଷୁଦ୍ର ଅଙ୍ଗ କଣ କରିଦେଉଛି? ସମସ୍ତ ପ୍ରକାର କଣ ଆଉ କ୍ରୋଧରେ ସେ କଥା କହି ସେ ସବୁ କଣ କରିଦେଉଛି? ଜାଳି ଦେଉଛି। ଟିକେ ପଢିଦିଅ।
ସେହିପରି ଜିହ୍ବା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ,
ସେହିପରି ଜିହ୍ବା ମଧ୍ୟ ଗୋଟେ କ୍ଷୁଦ୍ର ଅଙ୍ଗ,
କିନ୍ତୁ ମହାଗର୍ବର କଥା କହେ।
କିନ୍ତୁ ମହାଗର୍ବର କଥା କହେ।
ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା
ଦେଖ, କେଡ଼େ କ୍ଷୁଦ୍ର ଅଗ୍ନି କଣିକା ଦ୍ୱାରା
କେଡ଼େ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ।
କେଡ଼େ ବଡ ଅରଣ୍ୟରେ ନିଆଁ ଲାଗିଯାଏ। କଣ ଅଛି?
ଜିହ୍ବା ମଧ୍ୟ ଅଗ୍ନି ସ୍ୱରୂପ।
ଜିହ୍ବା ମଧ୍ୟ ଅଗ୍ନି ସ୍ୱରୂପ,
ତାହା ଆମ୍ଭମାନଙ୍କ ଅଙ୍ଗ ସମୂହ ମଧ୍ୟରେ
ତାହା ଆମ୍ଭମାନଙ୍କ ଅଙ୍ଗ ସମୂହ ମଧ୍ୟରେ
ସମସ୍ତ ଅଧର୍ମର ମୂଳଧାର ସ୍ୱରୂପେ ଅବସ୍ଥିତ।
ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ।
ତାହା ସମସ୍ତ ଶରୀରକୁ ଅଶୁଚି କରେ
ତାହା ସମସ୍ତ ଶରୀରକୁ କଣ କରୁଛି? ଅଶୁଚି କରୁଛି ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳା।
ଓ ପ୍ରଜ୍ୱଳିତ।
ହାଲେଲୁୟା। ଏ କ୍ଷୁଦ୍ର ଜିହ୍ବା କଣ କରୁଛି? ଗର୍ବର କଥା କହୁଛି, ଘମଣ୍ଡ କରିଥାଏ ଆଉ ଦାମ୍ଭିକର କଥା କହିଥାଏ। କେତେ ଦର୍ପର ସହିତ କଥା ଏ ଜିହ୍ବା ଏ ଶରୀର ମଧ୍ୟରେ ଲୁକାୟିତ ଭାବରେ ରହିଛି। କ୍ଷୁଦ୍ର ଅଙ୍ଗ ଏହା କଣ କରୁଛି ନା ଗୋଟେ ବହୁତ ବଡ ଅରଣ୍ୟକୁ ଗୋଟେ କ୍ଷୁଦ୍ର ଅଗ୍ନି କଣିକା ଯେପରି ଜାଳି ଦେଉଛି, ଗୋଟେ କଥା କଥାରେ ଅନେକ ପରିବାର ଭାଙ୍ଗି ଯାଉଛି, ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଗ୍ନ ହେଇଯାଉଛନ୍ତି, ପୃଥକ ହେଇଯାଉଛନ୍ତି। ଗର୍ବର କଥା କହି ମଣ୍ଡଳୀ ଭାଙ୍ଗି ଯାଉଛି, ସମାଜ ଭାଙ୍ଗି ଯାଉଛି, ଯାହାଫଳରେ ଅଧର୍ମ ପ୍ରବେଶ କରି କଣ ହଉଛି ନା ତାର ନିଜର ଗୃହକୁ, ଶରୀରକୁ ଅଶୁଚି କରିଦେଉଛି। Hallelujah, hallelujah. ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ଯେ ଆମମାନଙ୍କ ଜୀବନରେ ଏଇସବୁ ପାପ, ଏଇସବୁ ଅଧର୍ମ ଏ ଗୃହରୁ ଦୂର ହେବାକୁ ପଡିବ। ତେଣୁ ସେ କହିଲେ, ଆଜି ତୁମ ଗୃହରେ କଣ ଅଛି, ତୁମ ଘରେ କଣ ଅଛି ବୋଲି କହୁଛନ୍ତି। ଆମେ ଯିବା ସେଇ ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ 2 ପଦ ଟିକେ ପଢିବା। କଣ ଲେଖା ଅଛି?
ତହିଁରେ ଏଲୀଷାୟ ତାହାଙ୍କୁ କହିଲେ,
ତହିଁରେ ଇଲିଶା ତାହାଙ୍କୁ କହିଲେ,
ମୁଁ ତୁମ୍ଭ ପାଇଁ କଣ କରିବି?
ମୁଁ ତୁମ ପାଇଁ କଣ କରିବି?
ମତେ କୁହ, ଘରେ ତୁମ୍ଭର କଣ ଅଛି?
ମତେ କୁହ, ଘରେ ତୁମର କଣ ଅଛି?
ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡା
ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡା
ଗୃହରେ ଆପଣଙ୍କ ଦାସୀଙ୍କର ଆଉ କିଛି ନାହିଁ।
ମୋହର ଆପଣଙ୍କ ଦାସୀଙ୍କର ଆଉ କିଛି ନାହିଁ।
ହାଲେଲୁୟା। ମୋ ଘରେ କଣ ଅଛି? ପାତ୍ରରେ ଅଳ୍ପ ତୈଳ ଅଛି। ହାଲେଲୁୟା। ଆମେ କହୁ ଆମ ପାଖରେ ମୋର ବ୍ୟାଙ୍କ ବାଲାନ୍ସରେ 1000 ଟଙ୍କା ମାତ୍ର ଅଛି ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା, କିଛି ନାହିଁ। କେବଳ 1000 ଟଙ୍କା କି 500 ଟଙ୍କା ଆକାଉଣ୍ଟରେ ଦେଖିଲେ ଅଛି ବୋଲି କହୁ। ସୁନା ନାହିଁ, ରୂପା ନାହିଁ, ଗହଣା ନାହିଁ, ଧାନ ନାହିଁ, ଚାଉଳ ନାହିଁ, କିଛି ନାହିଁ। ମାତ୍ର ସେ ସ୍ତ୍ରୀ ଲୋକ କହୁଛି, ସେ ବିଧବା ଲୋକ କହୁଛି ଯେ ଆଜ୍ଞା, ଆମ ଘରେ କେବଳ ପାତ୍ରରେ ଅଳ୍ପ ତୈଳ ରହିଛି। ଏଇ ବିଷୟଟି ଆପଣମାନେ ସମସ୍ତେ ଜାଣିଛନ୍ତି। ଯେହେତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଗୃହରେ କଣ ରହିବାକୁ ପଡିବ? ସେଦିନ ସେ ବିଧବା ଲୋକ, ତାର ସ୍ୱାମୀ ମରିଗଲା, ତାର ଦୁଇ ପୁତ୍ରକୁ ସେ ମହାଜନ କଣ କରୁଛି? ତୋର ସ୍ୱାମୀ ଯେଉଁ ଋଣ କରୁଛି, ସେଇ ଋଣରୁ ସୁଝିବୁ ନା ତୋ ପୁଅ ମାନଙ୍କୁ ମୁଁ ନେଇଯାଇ ମୁଁ କଣ କରିବି? ଦାସ କରି ଖଟାଇବି, ଦାସ କରି ଖଟାଇବି। କାହା ପାଖକୁ ଯିବ ସେ? ଆଜି କୌଣସି ବ୍ୟକ୍ତି ନିକଟକୁ ଯାଉନାହିଁ, କୌଣସି ଆଉ ଅନ୍ୟ ମହାଜନ ପାଖକୁ ଯାଉନାହିଁ, ମାତ୍ର ସିଏ ଗଲା ପ୍ରଭୁଙ୍କର ଦାସଙ୍କ ନିକଟକୁ। Hallelujah, hallelujah. ସେ ପ୍ରଭୁଙ୍କ ଲୋକଙ୍କ ପାଖକୁ ଗଲା, ସେ ଇଲିଶା ଭବିଷ୍ୟତ ବକ୍ତାଙ୍କ ନିକଟକୁ ଗଲା। ସେ ସେଠାରେ ଯେତେବେଳେ ଗଲା, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଚାହୁଁଛ, ଆଉ ତୁମ ଘରେ କଣ ଅଛି ମତେ କୁହ, ତୁମ ଘରେ କଣ ଅଛି ମତେ କୁହ ମା ବୋଲି ସେ କହିଲେ। ତେବେ ସେ କହିଲେ, ପାତ୍ରରେ ଅଳ୍ପ ତୈଳ ଅଛି। ତେବେ ତୁମ ଘରକୁ ଯିବ, ତୁମ ଦୁଇ ପୁଅକୁ ନେଇ କଣ କରିବ ନା ଯେତେ ତୁମ ପଡ଼ିଶା ଓଡ଼ିଶା ତୁମ ଗ୍ରାମର ଲୋକମାନେ ଅଛନ୍ତି, ସମସ୍ତଙ୍କ ଘରୁ କଣ ଖାଲି ପାତ୍ର ସବୁ, କଣ ଶୂନ୍ୟ ପାତ୍ର ଗୁଡାକ ଉଦ୍ଧାର କରି ଆଣ, ଉଦ୍ଧାର କରି ଆଣ। ଆଉ ଥରେ ତାକୁ କଣ କରିବ? ସେ ସବୁ ଫେରାଇଥିବ। ତୁମେ ଉଦ୍ଧାର କରି ଆଣ, ସେମାନଙ୍କୁ ମାଗିକି ଆଣ। ସେ ସବୁ ଆଣିବ, ତୁମ ଘରେ ରଖି ଦ୍ୱାର ବନ୍ଦ କରିଦେବ। ତୁମ ପୁଅମାନଙ୍କ ସହିତ ବସି ତୁମେ କଣ କରିବ? ଗୋଟେ ଗୋଟେ ପାତ୍ରରେ ସେ ଯୋଉ ତୈଳ ଅଛି ଢାଳିବ। Hallelujah, hallelujah. କି ଆଶ୍ଚର୍ଯ୍ୟ ଘଟଣା ହଉଛି, କି ଅଦ୍ଭୁତ ବିଷୟ ସେଠାରେ ଆମେ ଦେଖିବାକୁ ପାରୁଛୁ ଯେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସେମାନେ ସେ ଗୃହ ମଧ୍ୟରେ ପ୍ରବେଶ କରି ସେ ତୈଳ ଢାଳୁଛନ୍ତି, ସେ ଯେଉଁ ଅଳ୍ପ ତୈଳ ଥିଲା ତାହା କଣ ହଉଛି? ସମସ୍ତ ପାତ୍ରକୁ ପରିପୂର୍ଣ୍ଣ କରୁଛି, ସବୁ ପାତ୍ରକୁ ପୂର୍ଣ୍ଣ କରୁଛି। Hallelujah, hallelujah. ସେ ପାତ୍ର ସବୁକୁ ପୂର୍ଣ୍ଣ କରୁଛି। ତେଣୁ ଲେଖାଯାଏ ଯେ ମାଥିଉ ଲିଖିତ ମଙ୍ଗଳ ସମାଚାରରେ ପ୍ରଭୁ ଗୋଟେ କଥା କହିଲେ, ତୁମେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର ଆଉ ତୁମର କଣ କର? ଦ୍ୱାରକୁ ବନ୍ଦ କର। ତୁମେ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଛ, ମାଥିଉ ତାର 6 ଅଧ୍ୟାୟ 6 ପଦ ଟିକେ ପଢିବ।
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ
କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର।
ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର। ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି
ତୁମର ଦ୍ୱାର ରୁଦ୍ଧ କରି
ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର।
ଗୋପନରେ ଥିବା ତୁମ ପିତାଙ୍କ ସମ୍ମୁଖରେ ପ୍ରାର୍ଥନା କର।
ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି,
ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
ସେ ତୁମ୍ଭକୁ ଫଳ ଦେବେ।
Hallelujah, hallelujah. ସେ ତୁମକୁ ଫଳ ଦେବେ। ଆମେ କେମିତି ପ୍ରାର୍ଥନା କରିବା ନା, ଆମେ ଯେତେବେଳେ ଆମମାନଙ୍କ ଗୃହରେ ପ୍ରବେଶ କରିବା, ଆମମାନଙ୍କର ପରିବାରକୁ, ଆମର ପିଲାମାନଙ୍କୁ, ସ୍ୱାମୀ ସ୍ତ୍ରୀ ଏକତ୍ର ହେବା ସଙ୍ଗେ ସଙ୍ଗେ ଆମ ପୁଅ ଝିଅ ମାନଙ୍କୁ ନେଇ ଆମେ କଣ କରିବା? ଆମର କବାଟକୁ ବନ୍ଦ କରିବା। ଆମମାନଙ୍କର ଆଉ କବାଟକୁ ବନ୍ଦ କରି ଆମେ ଘରେ ପ୍ରାର୍ଥନା କରିବାକୁ ପଡିବ। ଆମେ ଘରେ ପ୍ରାର୍ଥନା କରୁଛୁ, କେତେ ସମୟ ଆପଣମାନେ କରୁଛନ୍ତି ମୁଁ ଜାଣେ ନା, କିନ୍ତୁ ଏଠି ଯଦି ସମୟ ଦେଇଦେବେ ଆମର ଚାଳକ ଆଜ୍ଞା, ସେ କୁଆଡୁ କୁଆଡୁ ଚେନ୍ନାଇରୁ ହାୱଡ଼ା ପର୍ଯ୍ୟନ୍ତ ସେ ଟ୍ରେନ ଚାଲିବ ପ୍ରାର୍ଥନା। ଆମର ପ୍ରାର୍ଥନା ଏଇପରି ଚାଲିଥିବ, କିନ୍ତୁ ଆମର ଘରେ ପ୍ରାର୍ଥନା ନଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ତୁମେ ତୁମର ଯାହା ପ୍ରୟୋଜନ, ଯାହା ଆବଶ୍ୟକ, ଯାହା ଦରକାର, ତୁମେ କଣ କର? ତୁମର ଦ୍ୱାର ବନ୍ଦ କରି ତୁମେ ପ୍ରାର୍ଥନା କର, ପ୍ରଭୁକୁ ମାଗ। ସେ କଣ କରିବେ? ସେ ତାହା ତୁମ ଫଳ ଦେବେ। Hallelujah, hallelujah. ତେଣୁ ଏଲିସା ଯାହା ଯେପରି କହିଥିଲେ, ସେ ବିଧବା ମା ତାର ଦୁଇ ପୁଅମାନଙ୍କୁ ନେଇ ସେ ଦ୍ୱାର ବନ୍ଦ କରିଦେଲା ତାକୁ। ସେ ଶୂନ୍ୟ ପାତ୍ର ସବୁକୁ ସେ କଣ କରୁଛି? ସେ ତୈଳ ଢାଳୁଛି। ହାଲେଲୁୟା। ସେ ତୈଳ ପବିତ୍ର ଆତ୍ମାଙ୍କର ତୈଳ ଥିଲା। ସେଇ ପବିତ୍ର ଆତ୍ମାଙ୍କର ତୈଳ ଶୂନ୍ୟ ପାତ୍ର ସବୁକୁ କଣ କରିଦେଇଛି? ପୂର୍ଣ୍ଣ କରିଛି। Hallelujah, hallelujah. ସେଇ ତୈଳ ସେଇଦିନ ଆମେ ଦେଖୁ ଯେ ନିର୍ବୁଦ୍ଧି ସ୍ତ୍ରୀ ମାନଙ୍କ ଠାରେ କଣ ଥିଲା? ସେମାନଙ୍କ ପାତ୍ରରେ ତୈଳ ନଥିଲା। ସେମାନଙ୍କ ପାତ୍ରରେ ତୈଳ ନଥିଲା। ମାତ୍ର ସୁବୁଦ୍ଧି ସ୍ତ୍ରୀ ମାନଙ୍କ ଠାରେ କଣ ଥିଲା? ସେମାନଙ୍କ ଦୀପ ସହିତ ସେମାନେ ପାତ୍ରରେ ତୈଳ ନେଇକି ଯାଇଥିଲେ। ମାଥିଉ 25 ଅଧ୍ୟାୟରେ ଆମେ ତା ପଢିବା ନାହିଁ, ସମୟ ହଉଛି। ତେଣୁ ସେମାନେ ଯେତେବେଳେ ତାଙ୍କର ସମସ୍ତେ ଶୋଇ ପଡିଥିଲେ ସତ, ସୁବୁଦ୍ଧି ମାନେ ଶୋଇଲେ, ନିର୍ବୁଦ୍ଧି ମାନେ ବି ଶୋଇଲେ, ମାତ୍ର କଣ ହେଲା? ବର ଆସିବାର କୋଳାହଳ ହେଉଛି ଅର୍ଦ୍ଧରାତ୍ର ସମୟ। ହାଲେଲୁୟା। ବର୍ତ୍ତମାନ ଅର୍ଦ୍ଧରାତ୍ର ସମୟ ମଧ୍ୟରେ ଆମେ ପହଞ୍ଚିଛୁ। ଏ ଅର୍ଦ୍ଧରାତ୍ର ମଧ୍ୟରେ ଆମେ ରହିଛୁ। କେତେବେଳେ ବର ଆସିଯିବ, ଆମମାନଙ୍କୁ କଣ ହେବାକୁ ପଡିବ? ପ୍ରସ୍ତୁତ ହେବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ମା ମାନେ, ଆମେ ଏବେ ପ୍ରସ୍ତୁତ ହେବାର ସମୟ। ଆମେ ପ୍ରସ୍ତୁତ ହେବା। ଆମମାନଙ୍କ ପାତ୍ରରେ କଣ ରହିବାକୁ ପଡିବ? ତୈଳ ରହିବାକୁ ପଡିବ। ଆମ ପାତ୍ରରେ ଯଦି ତୈଳ ଅଛି, ଆମ ଦୀପ ସବୁବେଳେ ଜଳୁଥିବ। ଦୀପ ଲିଭିବା ପୂର୍ବରୁ ଆଉ ଥରେ ତୈଳ ଆମେ କଣ କରିବା? ଢାଳିବା। ସେଦିନ ସାମୁଏଲ ଛୋଟ ବାଳକ, ସେ କଣ କରୁଥିଲା? ଏଲି ଯାଜକଙ୍କର ସେବା କରୁଥିଲା। ସେ ମନ୍ଦିରରେ ସେ କିପରି ରହି ସେ ଯେପରି ଏବେ ସିନା କରେଣ୍ଟ ହେଇଗଲା, ସବୁ କରେଣ୍ଟ ଚାଲିଗଲେ ଇନଭର୍ଟର ଭାସି ଯାଇଛି, ମାତ୍ର ସେ ଦିନ ମାନଙ୍କରେ ଲାଇନ ନାହିଁ, କିଛି ନାହିଁ। ସେ ଦୀପ ରୁଖାରେ ଦୀପ ଲିଭିବା ପୂର୍ବରୁ ଇଏ କଣ କରୁଛି? ତୈଳ ଢାଳିବା ପାଇଁ ସେ ରାତି ସାରା ଜଗି ରହିଥିଲା। Hallelujah, hallelujah. ସେ ଜଗିବା ଦ୍ୱାରା ପ୍ରଭୁ କଣ କଲେ? ତାକୁ ଡାକିଲେ। ସେ ରହିବା ଦ୍ୱାରା ପ୍ରଭୁ ସାମୁଏଲକୁ ଡାକିଥିଲେ। ଆଜି ସେଦିନ ସୁବୁଦ୍ଧି କନ୍ୟାମାନେ ତାଙ୍କ ପାଖରେ ତୈଳ ଥିବା ଦ୍ୱାରା କଣ ହେଲେ ନା, ସେମାନଙ୍କର ଦୀପ ଜଳିବା ଦ୍ୱାରା ସେମାନେ ବରଙ୍କ ସହିତ ଭେଟ ହୋଇପାରିଥିଲେ। ସେମାନେ ବରଙ୍କ ସହିତ ଭେଟ ହେଇ ସେ ଗୃହରେ ପ୍ରବେଶ କଲେ। ତାପରେ କଣ ବନ୍ଦ ହେଇଗଲା। ନିର୍ବୁଦ୍ଧି କନ୍ୟାମାନେ ଆଉ ଥରେ କିଣି ଆଣିଲା ବେଳକୁ ସେମାନଙ୍କ ପାଇଁ ଆଉ କଣ ହେଲା ନାହିଁ? ଦ୍ୱାର ଖୋଲା ହୋଇନଥିଲା। Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ଗୃହରେ ସେଇ ତୈଳ ଅଛି କି? ଆଜି ଆମମାନଙ୍କ ଗୃହରେ କଣ ସେଇ ତୈଳ ଅଛି କି? ଆମ ପାତ୍ରରେ କଣ ସେ ତୈଳ ରଖିଛୁ କି? ଯଦି ନାହିଁ, ଆଜି ସେ ତୈଳକୁ ଆମେ ରଖିବା। ସେଇ ପବିତ୍ର ଆତ୍ମାଙ୍କର ତୈଳ, ସେ ପ୍ରାର୍ଥନା ରୂପ ତୈଳ, ସେ ଧନ୍ୟବାଦ ରୂପକ ତୈଳ, ସେ ପ୍ରଶଂସାର ତୈଳକୁ ଆମେ ରଖିଲେ ଏ ମୁଖ ଦେଇ ସଦା ସର୍ବଦା କଣ ହଉଥିବ ନା ଉଦ୍ଗାର ହେଉଥିବ। ଅଶୁଚି ପଦାର୍ଥ କେବେ ମୁଖ ଦେଇ ଆସିବ ନାହିଁ, ଶୁଚି ପଦାର୍ଥ ହିଁ ଆସୁଥିବ। Hallelujah, hallelujah. ଅଶୁଚି ବାକ୍ୟ କେବେ ଆସିବ ନାହିଁ, ଶୁଚି ବାକ୍ୟ ଗୁଡାକ ଆମ ମୁଖ ଦେଇ ଆସୁଥିବ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ତୈଳ ଅନେକ ବିଷୟରେ ଲେଖାଯାଏ, ମାତ୍ର ଏଇ ତୈଳ ସୁବାସମୟ କରୁଛି। ତୈଳ କଣ କରେ? ସୁବାସମୟ ଦିଏ। ଯୋହନ ତାର 12ର 3 ପଦରେ ଲେଖାଯାଏ, ଯେତେବେଳେ ପ୍ରଭୁ ଯୀଶୁଙ୍କୁ କଣ କରୁଛନ୍ତି ନା, ସେ ସ୍ତ୍ରୀ ଲୋକଟି ସେଇ ମଖାଇଲା, ସେତେବେଳେ ସେ ଗୃହଟି କଣ ହେଇଗଲା? ମହକି।
ସେତେବେଳେ ମରିୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ।
ପୋଛିଦେଲେ।
ଆଉ ତୈଳର ସୁବାସରେ ଘରଟି ମହକି ଗଲା।
Praise the Lord. Hallelujah. ତୈଳ ଯେତେବେଳେ ସେ ଜଟାମାଂସୀ ତୈଳ କିଏ ଲଗାଇଲା? ସେ ଜଣେ ପାପିନୀ ସ୍ତ୍ରୀ ଲୋକ। ସେ କେମିତି ଲୋକ? ସେ ପାପିନୀ ସ୍ତ୍ରୀ। ଆମେ ସମସ୍ତେ ପାପୀ ଆଜ୍ଞା, ଆମେ କେହି ଏଠାରେ ଧାର୍ମିକ ନହୁ, ମାତ୍ର ପରମେଶ୍ୱରଙ୍କ ଅନୁଗ୍ରହ।
ଆମେ ସମସ୍ତେ ଧାର୍ମିକ ହୋଇଛୁ। ଯେହେତୁ ଆମମାନଙ୍କର ପାପ ତାଙ୍କ ରକ୍ତ ଦ୍ୱାରା ଧୌତ ହେବା ଦ୍ୱାରା ଆମେ ତାଙ୍କର ନାମକୁ ସ୍ୱୀକାର କରିପାରୁଛୁ। ଯେହେତୁ ସେ ଯେତେବେଳେ ପାପ କରିଥିଲା, ସେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିନଥିଲା। ଯେତେବେଳେ ସେ ପାପ ସ୍ୱୀକାର କରି ଛାଡ଼ିଲା, ସେ କଣ କରୁଛି? ପ୍ରଭୁଙ୍କର ପାଦ ତଳେ ସେ ନେଇକି ତାକୁ ଜଟାମାଂସୀ ତୈଳ ନେଇ ଯୀଶୁଙ୍କ ପାଦରେ ତାହା ଲଗାଇଲା। ଯୀଶୁଙ୍କ ପାଦରେ ଯେତେବେଳେ ଲଗାଉଛି, କଣ ହଉଛି? ସେ ଘରଟି ସୁବାସରେ ମହକି ଗଲା। ହାଲେଲୁୟା। ସେ ଘର ବାସନା ପରିପୂର୍ଣ୍ଣ ହଉଛି। ଗୋଟେ ଗୋଟେ ଭାଇମାନେ କି ଭଉଣୀମାନେ କି ମା ମାନେ କି କଣ ସବୁ ପରଫ୍ୟୁମ ଲଗେଇକି ଯେତେବେଳେ ଆସିବେ, ତାଙ୍କ ସାଇଡ ଦେଇ ବାহ, କି ସ୍ମେଲ ଆସିବ ଯେ କହିହେବ ନାହିଁ। ବହୁତ ବାସନା ଆସିବ। କେତେ ସମୟ ସେଟା? ସେଟା ଘଡ଼କର ପାଇଁ ଅଳ୍ପ ସମୟ ନାଇଁ କି? ସେଟା ଲଗେଇବା ମନା ନାହିଁ, ମାତ୍ର ଅଳ୍ପ ସମୟ। କିନ୍ତୁ ଏଇ ଯେତେବେଳେ ପାପରୁ ଫେରିଗଲା, ସେ ଯେତେ ସମସ୍ତ ପାପ ଅନ୍ଧକାରରେ ଥିଲା, ସେ ପାପରୁ ଫେରି ଆସିଲା, ସେତେବେଳେ ସେ କଣ ହଉଛି? ସୁବାସରେ ମହକୁଛି। ସେ ଘରକୁ ମହକାଇ ଦଉଛି। ସେ ତୈଳ ମହକାଉ ନାହିଁ ଭଉଣୀ ମାନେ, ମା ମାନେ, ମାତ୍ର ସେ ମରିୟମ କଣ କରୁଛି ନା ସେ ଘରକୁ ମହକାଇ ଦଉଛି। Hallelujah, hallelujah. ଯେହେତୁ ସେ ଫେରିଲା, ସେ କଣ କରୁଛି ନା ମହକାଇ ଦଉଛି। ତାପରେ ଲେଖାଯାଏ, ଏ ତୈଳ କାହିଁରେ ଆବଶ୍ୟକ ପଡୁଛି? ତୈଳ ମଖାଇ କଣ କର? ପ୍ରାର୍ଥନା କର। ରୋଗୀମାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ମଧ୍ୟ ପ୍ରଭୁ କହିଛନ୍ତି। ଯାକୁବରେ ଲେଖାଯାଏ, ତାର 5ର 14 ପଦରେ ଲେଖାଯାଏ, ତୁମେମାନେ ପ୍ରାଚୀନ ମାନଙ୍କୁ ଡକାଅ।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଉ।
ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଉ।
ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ।
ହଁ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ କଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ଏଇ ତୈଳ କଣ ହବ? ତୈଳ ମଖାଇକି ପ୍ରାର୍ଥନା କଲେ ପ୍ରଭୁ ସେଠାରେ ସୁସ୍ଥତା ଆଣିଦେବେ। ଆମେ ଦେଖୁ, ଯେତେବେଳେ ସେ ଶମିରୋଣୀୟ ବ୍ୟକ୍ତି କଣ କରୁଛି ନା ଯାଉଛନ୍ତି, ସେ ଯିବା ସମୟରେ ଗୋଟେ ବ୍ୟକ୍ତି କଣ ହେଇଛି? ଦରମରା ଅବସ୍ଥାରେ ପଡିଛି। ସେ ଦରମରା ଅବସ୍ଥାରେ ପଡିଥିବା ସମୟରେ ସେ ତାର କ୍ଷତ କ୍ଷତ ଅଂଶ ସବୁକୁ ସେ କଣ କରୁଛି? ଦ୍ରାକ୍ଷାରସ ଢାଳିଲେ, ତୈଳ ଢାଳିଲେ ଏବଂ ସେ କଣ କରୁଛି? ପଟି ବାନ୍ଧିକି ତାକୁ ତାର ବାହନରେ ବସାଇ ପନ୍ଥଶାଳାରେ ନେଇ ଚିକିତ୍ସା କରାଇବା ବିଷୟ ମଧ୍ୟ ଦେଖୁଛୁ। ଯେହେତୁ ତୈଳ ଦ୍ୱାରା ସୁସ୍ଥତା ଆଣିଦିଏ। ହାଲେଲୁୟା। ଏବେ ସିନା ଅନେକ ପ୍ରକାର ମଲମ ହେଇଗଲା, ଅଏଣ୍ଟମେଣ୍ଟ ହେଇଗଲା, ଟିକେ ଛିଣ୍ଡିଗଲେ, ଟିକେ ଘା ହେଲେ, ଅନେକ ବିଷୟ ହେଲେ ଆମେ କଣ କରୁଛୁ? ମଲମ ସବୁ ୟୁଜ କରୁଛୁ। କିନ୍ତୁ ଆମ ପୂର୍ବ କାଳର ଲୋକମାନେ ତୈଳ ସବୁ ଲଗେଇକି ସେ ପ୍ରଥମ ଜାଗାରେ, ଘା ଜାଗାରେ ଲଗେଇ, ଉଷୁମ ତେଲ ଲଗେଇବା ଦ୍ୱାରା କଣ ହଉଥିଲା? ସୁସ୍ଥତା ଆସୁଥିଲା। Hallelujah, hallelujah. ଏଇ ତୈଳ ତୃତୀୟ ବିଷୟ ଆମେ ଦେଖିବା, ଅଭିଷେକ ପାଇଁ କଣ କରୁଛି ନା ଆଣି ଦେଇଥାଏ। ହାଲେଲୁୟା। ଏ ତୈଳ ଅଭିଷେକ ଆଣି ଦେଇଥାଏ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପ୍ରଭୁ ତାଙ୍କର ଲୋକମାନଙ୍କୁ ସେ କଣ କରୁଛନ୍ତି? ଏଇ ତୈଳ ଆଜି ଆମମାନଙ୍କ ପାଖରେ ରହିବାକୁ ପଡିବ। ତୈଳ ରହିଲେ ଆମେ କଣ ହେଇପାରିବା ନା ଯୋଉ ଜାଗାକୁ ଗଲେ ବି ପରମେଶ୍ୱରଙ୍କର ପ୍ରଶଂସନୀୟ ହୋଇପାରିବା, ପରମେଶ୍ୱରଙ୍କର ଗୌରବରେ ଆମେ ବ୍ୟବହୃତ ହୋଇପାରିବା। ଦ୍ୱିତୀୟ ରାଜାବଳୀ ତାର 9 ଅଧ୍ୟାୟ 3 ପଦରେ ଟିକେ ପଢିବା। ଦ୍ୱିତୀୟ ରାଜାବଳୀ 9 ଅଧ୍ୟାୟ 3 ପଦ।
ପୁଣି ତୈଳ ଶିଶି ନେଇ ତାଙ୍କ ମସ୍ତକରେ ଢାଳି କୁହ, ସଦାପ୍ରଭୁ ଏହି କଥା କହନ୍ତି।
ସଦାପ୍ରଭୁ ଏଇ କଥା କହନ୍ତି।
ଆମ୍ଭେ ତୁମ୍ଭକୁ ଇସ୍ରାଏଲ ଉପରେ
ଆମ୍ଭେ ତୁମକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ।
ରାଜାଭିଷିକ୍ତ ତହୁଁ ତୁମ୍ଭେ ଦ୍ୱାର ଫିଟାଇ ପଳାଇ
ତହୁଁ ତୁମେ ଦ୍ୱାର ଫିଟାଇ ପଳେଇ ଯାଅ ବିଳମ୍ବ ନ କର।
ଓ ବିଳମ୍ବ
ଏଇ ତୈଳ ଶିଶି କିଏ ଢାଳିଲେ? ଏଲିଶାୟ ଯେହୂଙ୍କ ଉପରେ ସେ ଢାଳି ତାଙ୍କୁ କଣ କରୁଛନ୍ତି? ଅଭିଷିକ୍ତ କରୁଛନ୍ତି। ତୁମେ ରାଜା ହେଲ ବାବୁ, ତୁମେ ଏଠାରୁ ଅତି ଶୀଘ୍ର ପଳେଇ ଯାଅ ବୋଲି ତାକୁ କହୁଛନ୍ତି। ଏଇ ତୈଳ କଣ କରୁଛି? ଅନେକ ରାଜା ମାନଙ୍କୁ ଆଉ ଯାଜକ ମାନଙ୍କୁ, ଭବିଷ୍ୟତ ବକ୍ତା ମାନଙ୍କୁ, ବର୍ତ୍ତମାନ ଆମମାନଙ୍କର ପାଳକ ମାନଙ୍କୁ ମଧ୍ୟ ଏଇ ତୈଳ ଢାଳି କଣ କରିଦିଆଯାଉଛି? ଅଭିଷେକ କରିଦିଆଯାଉଛି। Hallelujah, hallelujah. ତେଣୁ ବିଚାରକର୍ତ୍ତା ତାର 9 ଅଧ୍ୟାୟ 9 ପଦରେ ଲେଖାଯାଏ, ଆମେ ପଢିବା ନାହିଁ। ସେଠାରେ ଜୀତ ବୃକ୍ଷକୁ ତୁମେ ରାଜା ହୁଅ ବୋଲି କହିଲେ, ମୁଁ ସେ ପ୍ରକାର ଧନ୍ଦାରେ ସେ ଭିତରେ ମୁଁ ପଶିବି ନାହିଁ, ମତେ ଲୋଡ଼ା ନାହିଁ, ସେ ପଲିଟିକ୍ସରେ ଲୋଡ଼ା ନାହିଁ। ସମସ୍ତେ କହୁଛନ୍ତି ମୁଁ ରାଜା ହେବି, ମୁଁ ରାଜା ହେବି। ଏବେ କେମିତି ଗୋଟେ ଗୋଟେ ମଣ୍ଡଳୀ ମାନଙ୍କୁ ମୁଁ ପାଳକ ହେବି, ମୁଁ ପାଳକ ହେବି, ମୁଁ ଅଙ୍କ ହେବି। ପ୍ରଭୁ ଆହ୍ୱାନ କଣ ଅଛି? ମାତ୍ର ସେ ଜୀତ ବୃକ୍ଷ କହୁଛି, ମୁଁ ମୋର ଜୀତ ତୈଳ ଦ୍ଵାରା ମୁଁ ଅନେକ ରାଜା ମାନଙ୍କୁ ମୁଁ କଣ କରୁଛି? ଅଭିଷେକ କରୁଛି, ଅନେକ ଯାଜକ ମାନଙ୍କୁ ଅଭିଷେକ କରୁଛି, ଅନେକ ଭବିଷ୍ୟତ ମାନଙ୍କୁ ମୁଁ ଅଭିଷେକ କରୁଛି, ପାଳକ ମାନଙ୍କୁ ମୁଁ ଅଭିଷିକ୍ତ କରାଉଛି। ମୁଁ ଉଚ୍ଚରେ ରହିଛି, ମୁଁ କେବଳ ସେଇ ସ୍ଥାନକୁ ମୁଁ ତୁମ ପରି ଘାଣ୍ଟି ହେବି ନାହିଁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ପାତ୍ରରେ କଣ ରହିବାକୁ ପଡିବ? ତୈଳ ରହିବାକୁ ପଡିବ। ସେଦିନ ସେ କହିଲେ, ତୁମର ଘରେ କଣ ଅଛି? ତୁମର ଘରେ କଣ ଅଛି? ତୁମ ହୃଦୟରେ କଣ ଅଛି? ତୁମ ଅନ୍ତରରେ କଣ ଅଛି? ସେ ପଚାରୁଛନ୍ତି। ଯଦି ଆମମାନଙ୍କ ଠାରେ ପାତ୍ର ଅଛି, ପାତ୍ରରେ ତୈଳ ଅଛି, କଣ ହେବା? ଆମେ ତାଙ୍କ ସହିତ ସେ ସୁବୁଦ୍ଧି କନ୍ୟାମାନଙ୍କ ପରି ଆମେ କଣ ହେବା? ବରଙ୍କ ସହିତ ଭେଟ ହୋଇପାରିବା। ଯଦି ପାତ୍ରରେ ତୈଳ ନଥିବ, ନିର୍ବୁଦ୍ଧି କନ୍ୟାମାନଙ୍କ ପରି କଣ ହେଇଯିବା? ଆମେ ବାହାରେ ରହିଯିବା। ପ୍ରଭୁ ଏହି ସମସ୍ତ ବାକ୍ୟରେ ଆମକୁ ଆଶୀର୍ବାଦ କରିବା ସଙ୍ଗେ ଆଉ ମୋତେ ସୁଯୋଗ ଦେଇଥିବା ଆମଙ୍କର ଚାଳକ ଆଜ୍ଞାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Praise the Lord. Hallelujah. ଆଉ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଉ ପ୍ରକୃତ ଭାବରେ ଆଜି ମୁଁ 2 ମିନିଟ୍ ସମୟ ନେବି ଏ ଉପରେ, କାରଣ ପ୍ରକୃତ ଭାବରେ ବିଳାସ ଅତି ସୁନ୍ଦର ଭାବେ, ଚମତ୍କାର ଭାବେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଉପସ୍ଥାପନା କଲେ। ତେଣୁ କାହା କାହା ଘରେ ରୂପାର ଥାଳି ବି ଥାଉଛି ନେଇକି, ସୁନା ରୂପାର ଥାଳି ଥାଉଛି, ମାଟି ହାଣ୍ଡି ବି ରହୁଛି ନାଇକି? ତ ସେଇଦିନ ପଚାରିଲେ ବିଧବା ସ୍ତ୍ରୀକୁ, ତୁମ ଘରେ କଣ ଅଛି? ସେ କଣ କହିଲା? ଖାଲି ଗୋଟେ ପାତ୍ର ଅଛି। ପାତ୍ର ଦୁଇ ପ୍ରକାର ଅଟେ। Praise the Lord. ତେଣୁ କେଉଁ ପାତ୍ରରେ ଯୋଗ୍ୟତା ହେଲେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବ, ସେଟା ମଧ୍ୟ 2 ମିନିଟ୍ ମୁଁ କହିବା ପାଇଁ ଚାହେଁ। ଆସନ୍ତୁ ଦେଖିବା ପାଇଁ ଯିବା, କାରଣ ତୁମ ଘରେ କଣ ଅଛି ସଜାଡ଼ିବା ପାଇଁ, ଯାହାକି ତୀମଥି ପୁସ୍ତକ ଦେଖିବା, 2ର ଦ୍ୱିତୀୟ ତୀମଥି ପୁସ୍ତକ ତାର ଆମେ ଦେଖିବାକୁ ପାରୁଛୁ, ସେଇଠି କଥା ଲେଖା ଅଛି। 2ର 20-21 ପଦ ଟିକେ ପଢିବା ପାଇଁ ଯିବା। ପାତ୍ର କଥା ଯେତେବେଳେ ଆସିଲା, ଏଇଟା ମଧ୍ୟ ଆମେ ଟିକେ ଜାଣିବା ପାଇଁ ଚାହୁଁ, କାରଣ ମୁଁ ଅଧିକା କିଛି ବର୍ଣ୍ଣନା କରିବି ନାହିଁ। ଦାସ ସମୟକୁ ଦେଖି ସେ ରଖିଲେ। ପଢନ୍ତୁ।
ଗୋଟିଏ ବଡ଼ ଘରେ
ଗୋଟିଏ ବଡ଼ ଘରେ କଣ ଥାଏ?
ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ।
ତାହା ନୁହେଁ, କାଠ
କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ।
Praise the Lord. ଗୋଟେ ଗୋଟେ ଘରେ କିଏ କିଏ ତ ପ୍ରାର୍ଥନା ଜୀବନ କାଟୁଥିବେ, ଆଉ କେତେ ଲୋକ ଅବାଧ୍ୟ ହେଇକି ଥିବେ। ଜଣେ ଲୋକ ପ୍ରାର୍ଥନା ବସି ଆଉ ଜଣେ ମେଡିକାଲ ଯିବା ଲୋକ ଅଛନ୍ତି। ଏମିତି ଘରରେ ଅନେକ ଜିନିଷ ଯେପରି ଥାଏ, ଗୋଟିଏ ସମାଦର, ଗୋଟିଏ ଅନାଦର ପାତ୍ର। ତେଣୁ ଆମ ପରିବାରରେ ମୁଖ୍ୟ ମାନେ କେତେ ଲୋକ ସମାଦର ପାତ୍ର ଥାଆନ୍ତି, କେତେ ଲୋକ ମୁଖ୍ୟ ମାନେ ମଧ୍ୟ ଅନାଦର ପାତ୍ର ଥାଆନ୍ତି। ଏଥିପାଇଁ ଆଉ ତାର ମୁଁ ବସି କହିବି ନାହିଁ, ତାର ଏକ ପଦ ପଢିଦେବା।
ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣଙ୍କୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ
ଅତଏବ ପରିଷ୍କାର କରେ, ହାଲେଲୁୟା। ସେ ପବିତ୍ର ହେଇଯିବ। ଯେତେବେଳେ ଜଣେ ବ୍ୟକ୍ତି ପବିତ୍ର ଘର ମଧ୍ୟରେ ହେଇଯିବ, ସେ ବ୍ୟକ୍ତି ଉତ୍ତମ ପାତ୍ର ରୂପେ ବ୍ୟବହାର ହେବା ନିମନ୍ତେ ଯୋଗ୍ୟ ହେବ। ପଢନ୍ତୁ।
କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
ହାଲେଲୁୟା। କର୍ତ୍ତାଙ୍କର ବ୍ୟବହାର ହେବା ପାଇଁ ଆଗେ କହୁଥିଲେ ମୁଁ ଚାଳକ ହେବି, ମୁଁ ଡିକନ ହେବି, କର୍ତ୍ତାଙ୍କର ଉତ୍ତମ ପାତ୍ରରେ ତ ବ୍ୟବହାର ହେଇପାରିବା। ଏଥିପାଇଁ ନିଶ୍ଚିତ ଭାବରେ ଘରେ ତୁମର କଣ ଅଛି, ଏଇ ଟପିକ ଯେତେବେଳେ ଆସିଲା, ଶେଷ ପଦ ପଢିବା, ମନେ କରିବି ନାହିଁ, ଯାହାକି ମାଥିଉ 23ର 38 ପଦ ଟିକେ ପଢନ୍ତୁ। ଏଇଟା ଆମମାନଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ଅଟେ।
ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବେ ପଢ଼ିବା ପାଇଁ ଯିବା ମାଥିଉ 23ର 38 ପଦ ଟିକେ।
ହାୟ।
ସେଟା ଅଛି କି 23?
ଦେଖ।
ହଁ, ଦେଖ।
ତୁମ୍ଭମାନଙ୍କ ଘର ତୁମ୍ଭମାନଙ୍କ ହାତରେ ଛାଡ଼ି ଦିଆଯାଉଅଛି।
ତୁମମାନଙ୍କ ଘର ବାସ୍, ପ୍ରଭୁ ଏ ସମସ୍ତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜ୍ଞାଙ୍କ ପାଇଁ ଗୋଟେ ଉଚ୍ଚ ପଦ। ପ୍ରଭୁଙ୍କ ଦାସ ଆମମାନଙ୍କୁ ଅତି ସମୟରେ କହିଥିବା ହେତୁ ପ୍ରଭୁ ତାଙ୍କୁ ସେଠାରେ ଆଶୀର୍ବାଦ କରନ୍ତୁ। ଆମେନ୍।